ରାଜରାସ୍ତାରେ ଚାଲିଛି ଶୋଭାଯାତ୍ରା। ଏହା କୌଣସି ଦେବୀ ଭସାଣି ଶୋଭାଯାତ୍ରା ନୁହେଁ କି ରାଜନେତାଙ୍କ ସ୍ୱାଗତ ବି ନୁହେଁ। ବରଂ ଜଣେ ଅଭିଯୁକ୍ତକୁ ଚଲାଇ ଚଲାଇ ନେଉଛନ୍ତି ଅଞ୍ଚଳବାସୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଫୁଲଖୋଳା ନିଆଳି ରାଜରାସ୍ତାର ନିଆଳିଠାରେ। କଟକ ଜିଲ୍ଲା ନିଆଳି ଥାନା ବଡ଼ କୋରକର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦ୍ବ୍ୟବହାର କରି ଅଭିଯୁକ୍ତ ଶିକ୍ଷକ ପାଦରେ ଚାଲି ଚାଲି ଯାଉଛନ୍ତି ନିଆଳି ଥାନାକୁ। ଅଭିଯୋଗ ହୋଇଛି, ଏହି ଶିକ୍ଷକ ଜଣକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦ୍ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଆଜି ତାଙ୍କୁ ଏପରି ଦଶା ଭୋଗିବାକୁ ପଡୁଛି। ଖାଲି ଏତିକିରେ ଲୋକଙ୍କ ରାଗ ଥମିନି, ବରଂ ଏହା ପୂର୍ବରୁ ନିର୍ଦ୍ଧୁମ ଛେଚିଛନ୍ତି ଅଭିଯୁକ୍ତ ଶିକ୍ଷକଙ୍କୁ। ପ୍ରାୟ 3 କିଲୋମିଟର ରାସ୍ତା ପାଦରେ ଚଲାଇ ଚଲାଇ ଲୋକ ନେଉଛନ୍ତି ନିଆଳି ଥାନାକୁ। କିଏ ମାରୁଛି ଗୋଇଠା ତ କିଏ ମାରୁଛି ତଣ୍ଟିଆ। ବିଚରା ନାକେଦମ ହେବାକୁ ପଡୁଛି ନିଆଳି ପୋଲିସକୁ। ଶେଷରେ ଅଭିଯୁକ୍ତକୁ ନିଆଳି ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।